ଲେଉଟିଲା ଭାଇରସ୍, ଚିନ୍ତାରେ ବିଶ୍ୱ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କୁ ସାବଧାନ କରିବାକୁ ଚାହୁଁଛୁ। ଏହା ଅତି ସମ୍ବେଦନଶୀଳ ବିଷୟ ଅଟେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବେଠାରୁ ସତର୍କ କରାଇଦେଲାଣି। ବଢ଼ିଲାଣି ଚିନ୍ତା, ଲୋକ ଏବେ ଆତଙ୍କିତ। କରୋନା ମହାମାରୀର 5 ବର୍ଷ ପରେ ପୁଣି ସେଇ ଚୀନରେ ଏକ ଭାଇରସ୍ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ଏହି ଅଜଣା ଭାଇରସରେ ଚୀନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ସୁଦ୍ଧା 170ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କରିସାରିଲେଣି। ଏହି ଅଜଣା ଭାଇରସ୍ କରୋନା ମହାମାରୀଠାରୁ ଆହୁରି ଅଧିକ ମାରାତ୍ମକ ବୋଲି ଜଣାପଡ଼ିଛି। ଏହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇସାରିଲାଣି। ଭାରତ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛି। ଚୀନରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆକ୍ରାନ୍ତମାନଙ୍କ ମଧ୍ୟରୁ 14 ବର୍ଷରୁ କମ୍ ଏବଂ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ଚୀନରେ କେତେକ ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଖୁବ୍ ଶୀଘ୍ର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରେ ବୋଲି ଅନୁମାନ କରାଯାଉଛି। ବୈଜ୍ଞାନିକଙ୍କ ମତ ଅନୁସାରେ ଚୀନରେ ବ୍ୟାପିଥିବା ନୂତନ ଭାଇରସ୍ ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବିବେଚନା କରିଛି। ଏହି ନୂତନ ଭୂତାଣୁ 18ରୁ ଉର୍ଦ୍ଧ୍ୱ ଦେଶରେ ସଂକ୍ରମିତ ହୋଇସାରିଲାଣି। Bureau report, news Lakshmi 7।